ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଲା ପୁଣି ଥରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ଆପଣଙ୍କ ଏପ୍ରେଣ୍ଟିସ୍ ପୋଷ୍ଟ ପାଇଁ 2025 ମସିହାରେ ଏ ବର୍ଷର ବହୁତ ବଡ଼ ଭେକେନ୍ସିଟି ରହୁଛି, ଯେଉଁଥିରେ ଟୋଟାଲ୍ ପ୍ରେ ଭେକେନ୍ସି ଆପଣଙ୍କ 750 ଗୋଟି ପୋଷ୍ଟର ଭେକେନ୍ସି ରହୁଛି, ଯାହାକୁ ଆପଣମାନେ ଅଲ୍ ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଯାହାକୁ ଆପଣମାନେ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଆପଣମାନେ ଅନଲାଇନ୍ ବାଟେ ଆପ୍ଲାଏ କରିବେ। କେମିତି କ'ଣ ଆପ୍ଲାଏ କରିବେ, ପୁରାପୁରି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ଟି ଜଣେଇବି ଏବଂ ଏଥିରେ ଆପଣଙ୍କ ଏଜ୍ ଲିମିଟ୍ କ'ଣ ରହିବ ଏବଂ ଏହାର ଲାଷ୍ଟ ଡେଟ୍ଟି କେବେ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିବ, ପୁରା A to Z ଫୁଲ୍ ଇନଫର୍ମେସନ୍ଟି ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ତ ଡେଫିନେଟଲି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ। ତେବେ ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଯାହାଦ୍ୱାରା ଏଇଭଳି ଜବ୍ର ଇନଫର୍ମେସନ୍ଟି ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଜାଣିବା ଏଇ ଜବ୍ର ପୁରା ଇନଫର୍ମେସନ୍ଟି କ'ଣ ରହିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ଯେଉଁ 2025 ମସିହାରେ ନ୍ୟୁଲି ରିକ୍ରୁଟମେଣ୍ଟଟି ବାହାରିଛି, ଯେଉଁଥିରେ ଅର୍ଗାନାଇଜେସନ୍ ନେମ୍ ଦେଖିଲେ ରହୁଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ବା IOB ତରଫରୁ ଭେକେନ୍ସିଟି ରହୁଛି, ଯେଉଁଥିରେ ଟାଇପ୍ ଅଫ୍ ଜବ୍ ଆପଣଙ୍କ ପରମାନେଣ୍ଟ ରହିବ। କାଟାଗୋରୀ ଜାଣିବାକୁ ତ ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ଯେଉଁଥିରେ ନେମ୍ ଅଫ୍ the post, କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି ଦେଖନ୍ତୁ, ଆପଣଙ୍କ ଏପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ ପେ ଭେକେନ୍ସି ଆପଣଙ୍କ 750 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯେଉଁଥିରେ ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଆପଣମାନେ ଅନଲାଇନ୍ ବାଟେ ଆପ୍ଲାଏ କରିବେ। କେମିତି କ'ଣ ଆପ୍ଲାଏ କରିବେ, ପୁରାପୁରି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ଟି ଜଣାଇବି। ତ ଡେଫିନେଟଲି ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। Who can apply? All India candidate ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଆପଣଙ୍କ ଅଲ୍ ଓଭର୍ ଇଣ୍ଡିଆରେ ପୋଷ୍ଟିଂଟି ରହୁଛି। ଆପଣଙ୍କ ଓଡ଼ିଶା ପାଇଁ ବି ଭେକେନ୍ସି ରହୁଛି। ଓଡ଼ିଶା ପାଇଁ କେତେ ଭେକେନ୍ସି ରହୁଛି ଏବଂ ନୋଟିସ୍ ଭିଡ଼ିଓକୁ କେମିତି କ'ଣ ଡାଉନଲୋଡ଼ କରିବେ ମୁଁ ଜଣେଇବି। ତ ଡେଫିନେଟଲି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯେଉଁଥିରେ ଲାଷ୍ଟ ଡେଟ୍ କେବେ ରହୁଛି, ଆପଣଙ୍କ 20 ଅଗଷ୍ଟ 2025 ସୁଦ୍ଧା ଏହାର ଲାଷ୍ଟ ଡେଟ୍ ରହୁଛି। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଏବଂ ଦେଖନ୍ତୁ, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରେ, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ଅଧିକ ଡିଟେଲ୍ସ ପାଇଁ ଆପଣ ନୋଟିସ୍ ପିଡ଼ିକୁ ମଧ୍ୟ ଚେକ୍ କରି ଜାଣିପାରିବେ। ଯେଉଁଥିରେ ମିନିମମ୍ ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ, ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆପଣଙ୍କ ମିନିମମ୍ 20 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଥିରେ ଆପଣଙ୍କ 28 ବର୍ଷ ରହିବ। ରିଲାକ୍ସେସନ୍ ଦେଖନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ପାଇଯିବେ, ଯେପରିକି OBC ଷ୍ଟୁଡେଣ୍ଟମାନଙ୍କ 3 ବର୍ଷ ରହୁଛି, SC, ST କିମ୍ବା PWD ମାନଙ୍କର 5 ବର୍ଷ ରହୁଛି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର 5 ବର୍ଷ ରହିବ, PWD plus SC କିମ୍ବା ST ମାନଙ୍କର 15 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଯେଉଁଥିରେ ମିନିମମ୍ ସାଲେରୀ କେତେ ରହୁଛି ଦେଖନ୍ତୁ, ଆପଣଙ୍କ ଷ୍ଟାର୍ଟିଂରେ 10,000 ଷ୍ଟାର୍ଟିଂ ମିନିମମ୍ ସାଲେରୀ ରହୁଛି। ମ୍ୟାକ୍ସିମମ୍ ଏଥିରେ ଆପଣଙ୍କ 15,000 ଟଙ୍କା ପର ମନ୍ଥ ସାଲେରୀ ରହିବ। ଏବଂ ଏଥିରେ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିବ ଜାଣି ରଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ। ପ୍ରଥମେ ଆପଣଙ୍କ ଅନଲାଇନ୍ ରିଟିନ୍ ଏକ୍ଜାମିନେସନ୍ ରହିବ, ଯେଉଁଥିରେ କେତେ ମାର୍କ ରହିବ ଦେଖନ୍ତୁ, ଆପଣଙ୍କ 100 ମାର୍କ ଅନଲାଇନ୍ ରିଟିନ୍ ଏକ୍ଜାମିନେସନ୍ ରହୁଛି। ଏବଂ କେଉଁ କେଉଁ ସିଲାବସ୍ ରହିବ ଜାଣି ରଖନ୍ତୁ। ପ୍ରଥମେ ଆପଣଙ୍କ ଦେଖନ୍ତୁ, ଜେନେରାଲ କିମ୍ବା ଆପଣଙ୍କ ଫାଇନାନ୍ସ ଆୱାରନେସ୍ରେ ଆପଣଙ୍କର 25ଟି କ୍ୱେଶ୍ଚନ୍ ରହିବ, 25 ମାର୍କ ରହିବ। ସେହିପରି ଆପଣଙ୍କ ଜେନେରାଲ ଇଂଲିଶରେ ଆପଣଙ୍କ 25ଟି କ୍ୱେଶ୍ଚନ୍, 25 ମାର୍କ ରହୁଛି। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ କିମ୍ବା ରିଜନିଂ ଆପ୍ଟିଟ୍ୟୁଡ଼୍ରେ ଆପଣଙ୍କ 25ଟି କ୍ୱେଶ୍ଚନ୍, 25 ମାର୍କ ରହିବ। କମ୍ପ୍ୟୁଟର ସବଜେକ୍ଟ ନଲେଜରେ ସେଥିରେ ଆପଣଙ୍କ 25ଟି କ୍ୱେଶ୍ଚନ୍, 25 ମାର୍କ ରହିଛି। ଟୋଟାଲ୍ ଉପରେ ଆପଣଙ୍କ 90 ମିନିଟ୍ ସମୟ ରହିବ, ଆପଣଙ୍କ 100 ମାର୍କ ରହୁଛି। ତ ଜାଣି ରଖନ୍ତୁ, ୟା ଥିଲା ଯେଉଁ ଆପଣଙ୍କ ଅନଲାଇନ୍ ରିଟିନ୍ ଏକ୍ଜାମିନେସନ୍ ଯେ ରହିବ ତାହାର ସିଲାବସ୍। ତ ଆପଣ ଏହା ଦ୍ୱାରା ଆପଣମାନେ ପ୍ରିପେୟାର ହେଇପଡ଼ିବେ। ତାପରେ ସେକେଣ୍ଡରେ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ପ୍ରିଫରେନ୍ସ ଟେଷ୍ଟ ରହିବ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ରହିବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ରହୁଛି। ତ ଏଇ ପ୍ରୋସେସ୍ ଦ୍ୱାରା ଆପଣ ନିଜ ଏଇ ଜବ୍କୁ ପାଇପାରିବେ। ଯେଉଁଥିରେ ଆପଣଙ୍କ ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ଫି କେତେ ଲାଗୁଛି ଜାଣି ରଖନ୍ତୁ। ଆପ୍ଲିକେସନ୍ ଫି ଅଧିକା ରହୁଛି, ତ ଯେଉଁମାନେ ଇଣ୍ଟରେଷ୍ଟ ରହୁଛନ୍ତି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେପରିକି ଜେନେରାଲ କ୍ୟାଣ୍ଡିଡେଟ୍ କିମ୍ବା EWS candidate କିମ୍ବା ଆପଣଙ୍କ OBC candidate ମାନଙ୍କର 944 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ତା ସହିତ ଇନକ୍ଲୁଡ଼ିଂ GST ସହ ଆପଣଙ୍କ 944 ଟଙ୍କା ରହିବ। ସେହିପରି ଆପଣଙ୍କ PWD କ୍ୟାଣ୍ଡିଡେଟ୍ମାନଙ୍କ 472 ଟଙ୍କା ରହୁଛି ଏବଂ SC, ST କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ 708 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ତ ଆପ୍ଲିକେସନ୍ ଫି ଆପଣଙ୍କ ଅଧିକା ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଆପ୍ଲାଏ କରିବା ପାଇଁ, ତ ଆପ୍ଲାଏ କରନ୍ତୁ, କିନ୍ତୁ ଭଲ ପୋଷ୍ଟଟି ରହୁଛି। ଏବଂ ଏଥିରେ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଲାଗିବ ଯେତେବେଳେ ଆପ୍ଲାଏ କରିବା ପାଇଁ ଯିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗୁଛି। ତାପରେ ଆପଣଙ୍କର ଯେଉଁ 10thର ଡେଟ୍ ଅଫ୍ ବାର୍ଥ ତାହା ଲାଗିବ। ତାପରେ recent colour passport size photo ଲାଗୁଛି ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗୁଛି। ତାପରେ ଆପଣଙ୍କ ID card କିମ୍ବା ଭୋଟର ID କିମ୍ବା ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ ଗୋଟିଏ ଲାଗିବ, ସିଗ୍ନେଚର୍ ଲାଗୁଛି। ତାପରେ ଆପଣଙ୍କ ଭ୍ୟାଲିଡ଼ ଇମେଲ୍ ID ଏବଂ ମୋବାଇଲ ନମ୍ବର ଲାଗୁଛି। ଏଇ କେତେ ଡକୁମେଣ୍ଟ ଲାଗିବ ଯେତେବେଳେ ଆପ୍ଲାଏ କରିବା ପାଇଁ ଯିବେ। ଯେଉଁଥିରେ ଇମ୍ପୋର୍ଟାଣ୍ଟ ଡେଟ୍ କେବେ କ'ଣ ଷ୍ଟାର୍ଟ ଡେଟ୍ ରହୁଛି, ଦେଖନ୍ତୁ, ଆପଣଙ୍କ 10 ଅଗଷ୍ଟ 2025 ଷ୍ଟାର୍ଟ ଡେଟ୍ ରହୁଛି। ଏହାର ଲାଷ୍ଟ ଡେଟ୍ ଆପଣଙ୍କ 20 ଅଗଷ୍ଟ 2025 ଯାଏ ଏହାର ଲାଷ୍ଟ ଡେଟ୍ ରହୁଛି। ଏବଂ ଦେଖନ୍ତୁ, ଅନଲାଇନ୍ ଏକ୍ଜାମିନେସନ୍ ଡେଟ୍ ବି ଏଥିରେ ମେନସନ୍ କରାଯାଇଛି। ଆପଣଙ୍କ 24 ଅଗଷ୍ଟ 2025 ସୁଦ୍ଧା ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ଡେଟ୍ ବି ଏଥିରେ ଦିଆଯାଇଛି। ତେବେ ଚାଲନ୍ତୁ ଜାଣିବା ଯେଉଁ ଆପଣଙ୍କ ଇମ୍ପୋର୍ଟାଣ୍ଟ ଲିଙ୍କକୁ କେମିତି କ'ଣ ଡାଉନଲୋଡ଼ କରିବେ ଏବଂ ନୋଟିସ୍ ପିଡ଼ିଏଫ୍‌କୁ କେମିତି କ'ଣ ଡାଉନଲୋଡ଼ କରିବେ ଏବଂ ଆପ୍ଲାଏ କେମିତି କ'ଣ କରିବେ। ଜାଣି ରଖନ୍ତୁ, ମୁଁ ମୋର ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ସେଥିରେ କ୍ଲିକ୍ କରିବେ। ତାପରେ ଜବ୍ର ପୁରା ଇନଫର୍ମେସନ୍ଟି ବାହାରି ଆସୁଥିବ। ତଳକୁ ଯିବେ, ଦେଖନ୍ତୁ, ନୋଟିସ୍ ପିଡିଏଫ୍ ଲିଙ୍କ୍ ଲେଖାହେଇଛି। ରାଇଟ୍ ସାଇଡ଼୍ରେ କ୍ଲିକ୍ ଲେଖାହେଇଛି, ସେଥିରେ କ୍ଲିକ୍ କରି ଆପଣ ନୋଟିସ୍ ପିଡିଏଫ୍‌କୁ ଡାଉନଲୋଡ଼ କରିପାରିବେ। କିମ୍ବା ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପ୍ଲାଏ ଲିଙ୍କ୍ ଲେଖାହେଇଛି, ରାଇଟ୍ ସାଇଡ଼୍ରେ କ୍ଲିକ୍ କରି ଡାଇରେକ୍ଟଲି ଆପ୍ଲାଏ କରିପାରିବେ। ପ୍ରଥମେ ଯଦି ଆପଣ ନୋଟିସ୍ ପିଡିଏଫ୍‌କୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ରାଇଟ୍ ସାଇଡ଼୍ରେ କ୍ଲିକ୍ ଲେଖାହେଇଛି, ସେଥିରେ କ୍ଲିକ୍ କରି ନୋଟିସ୍ ପିଡିଏଫ୍‌କୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ସେଇ ଜବ୍ର ପୁରା ନୋଟିସ୍ଟି, ଅଫିସିଆଲ ନୋଟିସ୍ଟି ରହୁଛି। ଆପଣଙ୍କ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ଯେଉଁ ନୋଟିସ୍ଟି ବାହାରିଥିଲା, ଯେଉଁଥିରେ ଆପଣଙ୍କ ଦେଖନ୍ତୁ ଆପ୍ଲିକେସନ୍ କେବେ ଷ୍ଟାର୍ଟ ଡେଟ୍ ହେଇଛି, ଆପଣଙ୍କ 10 ଅଗଷ୍ଟରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ ଆପଣଙ୍କ 20 ଅଗଷ୍ଟ ଯାଏ ରହୁଛି। ଯାହାର ଆପଣଙ୍କ ଆପ୍ଲିକେସନ୍ ଫି ଯେଉଁ ପେମେଣ୍ଟ ଡେଟ୍ ବି ଏଥିରେ ଦିଆଯାଇଛି ଏବଂ ଅନଲାଇନ୍ ଏକ୍ଜାମିନେସନ୍ ଡେଟ୍ ବି ଆପଣଙ୍କ 24 ଅଗଷ୍ଟ 2025 ସୁଦ୍ଧା ରହିବ। ଯେଉଁଥିରେ ଆପଣଙ୍କ ଷ୍ଟେଟ୍ ୱାଇଜ୍ ଭେକେନ୍ସି ଦିଆଯାଇଛି, କେଉଁ କେଉଁ ଷ୍ଟେଟ୍ରେ କେତେ ଭେକେନ୍ସି ଦିଆଯାଇଛି ଆପଣ ଦେଖିପାରିବେ। ସେହିପରି ଓଡ଼ିଶା ପାଇଁ କେତୋଟି ରହୁଛି ଦେଖନ୍ତୁ। ଓଡ଼ିଶା ପାଇଁ ଆପଣଙ୍କର 22ଟି ପୋଷ୍ଟ ଭେକେନ୍ସି ରହୁଛି। କେଉଁ କାଟାଗୋରୀରେ କେତେ ଭେକେନ୍ସି ରହୁଛି ଆପଣ ଦେଖିପାରିବେ। ଆପଣଙ୍କ ଭଲ ପୋଷ୍ଟଟି ରହୁଛି, ଆପଣ ଦେଖିପାରିବେ। ଟୋଟାଲ୍ ପେ 750ଟି ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଏଥିରେ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫି କେତେ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି ଏବଂ କ୍ୱାଲିଫିକେସନ୍ କ'ଣ ରହୁଛି, ମୁଁ ଅଲରେଡ଼ି କହିସାରିଛି। ଯେଉଁଥିରେ ଏଇ ଜବ୍ଟିକୁ କେମିତି ଆପ୍ଲାଏ କରିବେ, ଯେଉଁ ଅନଲାଇନ୍ ବାଟେ ଆପ୍ଲାଏ କରିବେ, ଯାହାର ଅଫିସିଆଲ୍ ୱେବସାଇଟ୍ଟି କ'ଣ ରହିବ ଦେଖ ଜାଣି ରଖନ୍ତୁ। ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ ରହୁଛି www.iob.inରେ। ଆପଣମାନେ କ୍ୟାରିୟର ପେଜ୍କୁ ଯାଇ ଡାଇରେକ୍ଟଲି ଆପ୍ଲାଏ କରିପାରିବେ। ଏଥିରେ ପୁରାପୁରି ପ୍ରୋସେସ୍ଟି ଦିଆଯାଇଛି, ଆପଣ ଦେଖି ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ମୋର ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଥିରେ ଲିଙ୍କରୁ କ୍ଲିକ୍ କରି ମଧ୍ୟ ଆପଣମାନେ ଡାଇରେକ୍ଟଲି ଆପ୍ଲାଏ କରିପାରିବେ। ଏଥିରେ ଏଇ ନୋଟିସ୍ ପିଡିଏଫ୍‌କୁ ଆପଣମାନେ ଆମ ଟେଲିଗ୍ରାମ ଥ୍ରୁ ପାଇଯିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ମଧ୍ୟ ଆପଣ ନୋଟିସ୍ ଡାଉନଲୋଡ଼ କରି ଆପଣମାନେ ଦେଖି ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କ ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ରହିବ ଫାର୍ଷ୍ଟ ଟେଷ୍ଟ, ସେଥିରେ ଆପଣଙ୍କ କ'ଣ କ'ଣ ସିଲାବସ୍ ବି ରହୁଛି, ଆପଣ ଦେଖି ଆପ୍ଲାଏ କରିପାରିବେ। ତ ଭଲ ପୋଷ୍ଟଟି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଆପ୍ଲାଏ କରିବା ପାଇଁ ଆଇଓବି ତରଫରୁ, ତ ଡେଫିନେଟଲି ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ୟା ଥିଲା ଆଜିର ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କ ଏଇ ଛୋଟିଆ ଇନଫର୍ମେସନ୍ଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜବ୍ ରିଗାର୍ଡ଼ିଂ ଆଉ କିଛି ଡାଉଟ୍ ରହିଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ ଦେବି। ଧନ୍ୟବାଦ।